ଇଲେକ୍ସନ ରିଲେଟେଡ୍ କି ପାର୍ଟି ଫଣ୍ଡ କି ଏ ଯେଉଁ ମିଟିଂ ଫିଟିଂର ପଇସା ଦେଉଥିଲେ, ସେ ଯାକୁ ବେସ୍ କରି ଡିଏ କରେଇଦେବେ କି ମୋତେ? ଏଁ, ପାଠ ପଢ଼ୁଛନ୍ତି ଆଙ୍କେ ବିଜେଡ଼ି ବାଲା। ଏଁ, କେଉଁଠି ଟ୍ରେନିଂ ନେଇଛନ୍ତି? କେଉଁ ସ୍କୁଲରୁ ପାଠ ପଢ଼ି ଯାଇଛନ୍ତି? ମୁଁ କାହିଁ ଶାନ୍ତ ହେଇବା? ଅଛି, ଦୂରେଇକି ଟିକେ ରହିଛି, ଦେଖୁଛି ସବୁ, ସବୁଆଡ଼ୁ ଦେଖୁଛି କ'ଣ ସ୍ଥିତି ସବୁ ମାପ କରୁଛି।
ଯେ ପ୍ରଦୀପ ପାଣିଗ୍ରାହୀ।
ଶାନ୍ତି କାହିଁ ହେଇଛି? ମୋ ମନଟା ଶାନ୍ତ ହେଇଯିବ ଯେମିତି ମୋତେ ବ୍ୟବହାର କରିଛନ୍ତି। କ'ଣ ଏ ଯେଉଁ ଓଡ଼ିଆ ଲୋକ ଆଗ କ'ଣ ଗୁଡ଼ି ପଥର ଆଗ? କେମିତି ହଉଥିଲେ ସେତେବେଳେ ମନେ ପକେଇଲ।
ଆମ ଗାଡ଼ି ଆଗରେ।
ସେ ଯେଉଁ କ'ଣ କି ସେ ଯେଉଁ ପିଲାମାନେ ଗଲେ, ଷ୍ଟୁଡେଣ୍ଟ ପିଲାମାନଙ୍କର କି ଓ ନା ବେଙ୍ଗ ପ୍ରୋଗ୍ରାମ କରୁଥିଲେ।
ନୂଆ ନୂଆ।
ସେ ୱେରେ ଆଜି ଡେଟ୍ରେ ଓଡ଼ିଆ ପିଲା କ'ଣ ଅବସ୍ଥାରେ କହିଲୁ? ଗୋଟେ କଲେଜରେ ଟିଚରଟେ ଦେଇପାରିଲେ? How much they have spend in this ଇଏ। ମୋତେ ଗୋଟେ ଜଣେ ଦୁଇ ଚାରିଟା ଭିଡ଼ିଓ ଦେଖା ହେଇଥିଲେ, କହୁଥିଲେ ଗଞ୍ଜାମରେ ସେ ସାର୍ ଆମେ ଏ ଯେଉଁ ମାନେ ଟ୍ରାନ୍ସପୋର୍ଟ କଷ୍ଟ ଗୋଟେ ଗୋଟେ ଜାଗାରେ 2 କୋଟି ଲେଖେ ଦେଇଛନ୍ତି, 2 କ୍ରୋର୍ସ ଲେଖେ ଟ୍ରାନ୍ସପୋର୍ଟ ଦେଇଛନ୍ତି ଖର୍ଚ୍ଚ ଖାଲି। ମାନେ କେତେ ଟଙ୍କା ଖର୍ଚ୍ଚ କରିଛି ଭାବିଲ, ଖାଇବା ପିଇବା ସବୁ। କୋଭିଡ଼ ପିରିୟଡ଼ରେ ପୁଣି ଲୋକଙ୍କୁ ଆସିବା ପାଇଁ ମୁଁ ଗଞ୍ଜାମ ମନା କରିଥିଲି, କାହିଁକିନା ମୁଁ ଗଞ୍ଜାମର ଇଏ ତ ଶତ୍ରୁଟା ତ ଭାଇ, ମୋର ସାନ ଭାଇଟା, ମିତ୍ରଟା, ସେ ଜିଲ୍ଲାର ଜିଲ୍ଲାପାଳ ଥିଲା, କେତେ ଖାଇଛି ସେ ଜାଣିନି ଆଉ ତା ଲିଷ୍ଟଟା ମୁଁ ଆଗେ ରଖିଛି ନା।
ଖୋଲା ହବ।
ଏତେ କ୍ଲିନ୍ ନା ଇଏ ଏ ଦୁର୍ବଳିଆ ଲିଷ୍ଟଟା କିଛି ନାହିଁ, ତାହିଁରେ ମେଟେରିଆଲ କମ୍ ଅଛି। ସେଥିରେ ସେ ଯେଉଁ ଗୋଟେ RTO ଫାର୍ଟିଓ କେଉଁଠି ଟ୍ରେନ୍ ଟିକଟ ବିକ୍ରି ଆଗ ସେ ଜାଗା।
ସାର୍, ଗଞ୍ଜାମରେ ସାରା ରାଜ୍ୟରେ ବିଜେଡି ସଫା ହେଲା, ବିଜେଡି
ଯେ ସାର୍।
ଏ ଜାଗା ଏଠି ବଡ଼ ବଡ଼ କଥା କହୁଛି ନା, ଆଙ୍କ ଷ୍ଟାଣ୍ଡାର୍ଡ ଅବଜର୍ଭ କରିବ ବୋଲେ
କିନ୍ତୁ।
ଯେ ସାର୍।
ଗୋଟେ ତ ମୂଳ ଧରିଲେ ତା ସେ ଚେର ତା ସେରେ ପଳେଇବେ, ଆଉ କୁଆଡ଼େ ପଳେଇବେ ନା କଣ? ଆଉ 51ଟା ଆଙ୍କର ଯାଇଲା, ଆଙ୍କର 51ଟା ଆଇଲା, EVM କରିଦେଲା।
ସେ 51 ଜଣଙ୍କ ଗଣ୍ଠି କେବେ ଆପଣ ଖୋଲିବେ?
ଏଁ, ଗଣ୍ଠିଟା ତ ଟ୍ରିଲିୟନ ଡଲର ଗଣ୍ଠିଟା ଏବୁଠୁ ଆଗରୁ ଯଦି ରିଭିଲ୍ ହେଇଯିବ ହବ କି କାମଟା?
ଗଣ୍ଠି କେବେ ଖୋଲିବେ?